ମାୟୟା ତତ୍ତ୍ୱବିଦୁତ୍ତମା ବୟಂ ବିମୋହିତା ବିଶ୍ୱସୃଜାମଧୀଶ୍ୱରଃ କ୍ଷିତିଶିତ ବ୍ୟାୟତି ଗୂଢ଼ ଇହୟା ଅହୋ ବିଚିତ୍ରଂ ଭଗବତ୍ ବିଚେଷ୍ଟିତମ୍। କରୁଣାବରୁଣାଳୟ ମହାମାହୁ ନଟନାଗର ମାୟାଧର ଭଗବାନଙ୍କର ବିଚିତ୍ର ସଂଯୋଗରେ ଏ ବର୍ଷର ରଥଯାତ୍ରା ଏକ ନିଆରା ରଥଯାତ୍ରା ଭାବରେ ସବୁଦିନ ପାଇଁ ମନେ ରହିବ। ଆପଣ ଦେଖୁଛନ୍ତି, ପ୍ରସ୍ତୁତି ପର୍ଯ୍ୟାୟ ଚାଲିଛି। ଚକା ଅପସର ରଥ ଆଡ଼ିକି ଗମନ କରୁଛି। ପ୍ରଭୁଙ୍କର ରଥ ତ ପ୍ରସ୍ତୁତ ହେବା ଦରକାର। ଅପେକ୍ଷାରେ ରହିଛନ୍ତି ତିନି ରଥ, ଅପେକ୍ଷାରେ ରହିଛନ୍ତି ଭକ୍ତଗଣ, ଅପେକ୍ଷାରେ ରହିଛନ୍ତି ବଡ଼ଦାଣ୍ଡ। ସମସ୍ତ ବୈଷ୍ଣବଗଣ ଚାହିଁ ରହିଛନ୍ତି କେତେବେଳେ କାଳିଆ ଠାକୁର ଆସି ରଥୋପରି ଉପବେଶନ କରି ଘର ଘର ନିନାଦରେ ତାଙ୍କର ରଥକୁ ନିଜର ଦୟା ଦ୍ୱାରା ବଡ଼ଦାଣ୍ଡରେ ଚଳେଇକିରି ନେଇ ସମସ୍ତଙ୍କ ହୃଦୟରେ ଆନନ୍ଦର ଉତ୍ତାଳ ତରଙ୍ଗ ଉଠାଇବେ। ବର୍ତ୍ତମାନ ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ ଉତ୍କଳ କଳାର ଉତ୍କୃଷ୍ଟ ନିଦର୍ଶନର ଝଲକ, ଓଡ଼ିଶୀ ନୃତ୍ୟର ଝଲକ, ବର୍ତ୍ତମାନ ପାରମ୍ପରିକ ଚକ୍ର ଘୂର୍ଣ୍ଣନର ଝଲକ, ବର୍ତ୍ତମାନ ଚାମର ପ୍ରଭୃତି ହେଇକିରି ଠାକୁର ଧୀରେ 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 ଆସିବେ ରଥୋପରି। 15 ଦିନ ଅଣସରରେ ରହିବାର କଥା। ଏ ବର୍ଷ ପ୍ରଭୁ ଟିକେ ତରତର ହେଇଗଲେ, କହିଲେ ମୋର ଭକ୍ତମାନଙ୍କୁ ମୁଁ ଦର୍ଶନ ଶୀଘ୍ର ଦେବି। 13 ଦିନିଆ ପକ୍ଷ ନେତ୍ରୋତ୍ସବ ନବଯୌବନ ଦର୍ଶନ ଆଜି ଗୋଟିଏ ଦିନରେ ପଡ଼ିଛି ଏବଂ ପ୍ରଭୁ ତତ୍ପରେ ପାଟ ଡୋରି ଲାଗି ପହଣ୍ଡି ବିଜୟ ହେଇକିରି ଧୀରେ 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 ରଥ ଆଡ଼କୁ ଗମନ କରିବେ। ସେଇ ପର୍ଯ୍ୟାୟର ଦୃଶ୍ୟ ଆମ ସମ୍ମୁଖକୁ ଖୁବ୍ କମ୍ ସମୟ ଭିତରେ ପଳେଇ ଆସିବ। ପ୍ରଭୁଙ୍କର ଏଇ ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ସମଗ୍ର ଜନସମାଜ ଏବଂ ଭକ୍ତଗଣ। ଏପଟେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ମନ୍ଦିରର ସୁଷମା। ଏବେ ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟର ଆରମ୍ଭର ପ୍ରତୀକ୍ଷାରେ ଭକ୍ତଗଣ ସମସ୍ତେ ଅଛନ୍ତି। ଛତ୍ର, ଚାମର, କାହାଳି, ବିଜେ କାହାଳି ଏସବୁ ବାଜିକିରି ପ୍ରଭୁ ଆପଣଙ୍କର ସମ୍ମୁଖକୁ ଏବଂ ଆମ ସମ୍ମୁଖକୁ ଆସିବେ। କାରଣ ଆଷାଢ଼ସ୍ୟ ଶୀତପକ୍ଷେ ଯେଉଁ କଥା ଆପଣମାନେ ଶୁଣିଥିଲେ, ଦ୍ୱିତୀୟାୟାଂ ଶୁଭେ ଶୁଭ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍, ରଥସ୍ତଂ ଚ ଜଗନ୍ନାଥ ପ୍ରୟାତଂ ଗୁଣ୍ଡିଚା ଗୃହಂ, ଯେ ପଶ୍ୟନ୍ତି ନରା ଶ୍ରେଷ୍ଠା ସ୍ତେ ଧନ୍ୟା ଭୁବନତ୍ରୟେ। ତିନି ଭୁବନରେ ସେଇମାନେ ଧନ୍ୟ ହେଇଯିବେ ଯେଉଁମାନେ ପ୍ରଭୁଙ୍କର ଏଇ ସୁନ୍ଦର ପହଣ୍ଡି ବିଜେ ଏବଂ ରଥଯାତ୍ରାକୁ ସନ୍ଦର୍ଶନ କରିବେ। ତେଣୁ ପ୍ରଭୁଙ୍କର ଯେତେବେଳେ ଆପଣମାନେ ଶୁଣୁଥିଲେ ଗୁପ୍ତ ନୀତି ଯେତେବେଳେ ପ୍ରଭୁଙ୍କର ଚାଲିଥିଲା ଏବଂ ଗୁପ୍ତ ନୀତିର ପରେ ପରେ ପ୍ରଭୁଙ୍କର ଆଖିରେ ଯେତେବେଳେ ନେତ୍ରୋତ୍ସବ କାର୍ଯ୍ୟ କରାଗଲା, ଅନେକ ଭାବନ୍ତି ନେତ୍ରୋତ୍ସବଟା କ'ଣ? ପ୍ରକୃତରେ ନେତ୍ରୋତ୍ସବ ହେଉଛି ଭଗବାନଙ୍କର ଦକ୍ଷିଣ ଚକ୍ଷୁରେ ସୁବର୍ଣ୍ଣ ଶଳାକାରେ ମଧୁ ଲଗେଇକିରି ମନ୍ତ୍ର ଦ୍ୱାରା ତାଙ୍କ ଆଖିକି ସ୍ପର୍ଶ କରାଯାଏ, ବାମ ନେତ୍ରକୁ ଘୃତ ଦ୍ୱାରା ସ୍ପର୍ଶ କରାଯାଏ। ତେଣୁ ପ୍ରଥମେ ଭଗବାନ ଦୃଷ୍ଟି ଖୋଲିଲେ ତାଙ୍କର ଦୃଷ୍ଟି ପଡ଼ିଯାଏ ଭକ୍ତମାନଙ୍କ ଉପରେ। ଯେତେବେଳେ ଏଇ କାର୍ଯ୍ୟଟି ସରେ, ସେତେବେଳେ ଶ୍ରୀ କପଡ଼ା ଲଗେଇକିରି ତାଙ୍କର ଭକ୍ତଗଣ ଦଇତାପତିମାନେ ଠାକୁରଙ୍କୁ ଡାକନ୍ତି ଯେ ହେ ପ୍ରଭୁ, ବର୍ତ୍ତମାନ ଆମେ ରଥଯାତ୍ରାକୁ ଯିବା। ଏଇ ପ୍ରଶ୍ନଟି କାହିଁକି କରନ୍ତି ନା, ଆପଣ ପ୍ରତିଜ୍ଞା କରିଥିଲେ ଚରାଚର ହିତରେ କରିବେ ରଥଯାତ୍ରା, ତେଣୁ ପହଣ୍ଡିର କାର୍ଯ୍ୟ ଆରମ୍ଭ କରନ୍ତୁ, ନିର୍ବିଘ୍ନରେ ତାହା ସମାପ୍ତ ହେଉ, ଆମେ ଆପଣଙ୍କର ଦର୍ଶନ କରିପାରୁ। ତେଣୁ ସେଇ ନିର୍ମଳ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭକ୍ତଗଣ ପ୍ରଥମେ ତାଙ୍କର ଦୃଷ୍ଟି ପଡ଼ିବ ଚକ୍ରରାଜ ସୁଦର୍ଶନଙ୍କ ଉପରେ। କାରଣ ଚକ୍ରରାଜ ସୁଦର୍ଶନ ନ ଆସିଲେ, ଇଏ ବଡ଼ଦାଣ୍ଡରେ ତାଙ୍କର ଘୂର୍ଣ୍ଣନ ନହେଲେ, ଇଏ ବଡ଼ଦାଣ୍ଡର ଭକ୍ତଗଣଙ୍କୁ ଆନନ୍ଦ ମିଳିପାରିବ ନାହିଁ। ତାଙ୍କର ନୟନର ଦୋଷକୁ ବିଭଞ୍ଜନ କରି ଚକ୍ରରାଜ ସୁଦର୍ଶନ ଦଇତାମାନଙ୍କ ହାତରେ ଏବଂ କାନ୍ଧରେ ନିଜର ଲୀଳାକୁ ପ୍ରଦର୍ଶନ କରିକିରି ଯାଇ ପ୍ରବେଶ କରିବେ ସୁଭଦ୍ରା ତାଳଧ୍ୱଜ ରଥ ଉପରେ। କାରଣ ଦେବୀ ସୁଭଦ୍ରାଙ୍କ ରଥ ଉପରେ, ହଁ, ଦର୍ପଦଳନ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଉପରେ ତାଙ୍କର ସ୍ଥିତି, ତାଙ୍କର ସ୍ଥାନ। କାରଣ ଭଉଣୀକି ରକ୍ଷା କରିବା ପାଇଁ ପ୍ରଭୁ ପ୍ରଥମେ ନିଜର ଆୟୁଧକୁ ପଠାନ୍ତି ଏବଂ ତାପରେ ପରେ ବଡ଼ ଭାଇ ଆସନ୍ତି, ଶେଷରେ ଆସି ପହଞ୍ଚନ୍ତି ନିଜେ କାଳିଆ ସାଆନ୍ତ। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେଣୁ ବଡ଼ଦାଣ୍ଡର ସେ ଦୃଶ୍ୟ ଯୋଡ଼ିଏ ବିରୋଧାଭାସ ଭିତରେ ଆମେ ଦେଖିବାକୁ ପାଉଛୁ। ପ୍ରଥମେ ହେଉଛି ପାଣିରେ ଗାଧେଇବା ଜିନିଷଟି ଓଦା ହେଉନାହିଁ, ପାଣି କୂଳରେ ଠିଆ ହେଇଥିବା ବ୍ୟକ୍ତିଟି ଓଦା ହେଇଯାଉଛି। ଚୋରଟିଏ ଚୋରି କରିକିରି ଦଣ୍ଡ ପାଉନି, ଚୋରି ନ କରିଥିବା ଲୋକଟି ଦଣ୍ଡ ପାଉଛି ବଡ଼ଦାଣ୍ଡରେ। ଜଣେ ଦୌଡ଼ୁଛି ସେ ପଡ଼ୁନି, ଜଣେ ଠିଆ ହେଇଛି ସେ ପଡ଼ିଯାଉଛି। ଏଇଭଳି ବିଚିତ୍ର ଦୃଶ୍ୟ ବଡ଼ଦାଣ୍ଡରେ ଆପଣମାନେ ଦେଖିବାକୁ ପାଇବେ। ପ୍ରମୋଦ ସଲିଳେ ନିମଜ୍ଜିତଂ ମନଃ ଜଳାଦ୍ରାଦୃଶଃ କଦମ୍ବ କୁସୁମ ଶ୍ରିୟଂ ହରତି ବର୍ଷ୍ଣ ବଦ୍ଧୋଞ୍ଜଳି ପ୍ରଧାବତୀ ଜୟଧ୍ୱନି ନିପତିତଂ ଶିରୋ ଭୂତଳେ ସକୋପି ସମୟ ଅତିଚରିତ୍ରଂ ଚିତ୍ରଂ ମହ। ତେଣୁ ପ୍ରମୋଦ ସଲିଳେ ନିମଜ୍ଜିତಂ ମନଃ, ମନଟି ଭଗବାନଙ୍କର ଏଇ ପହଣ୍ଡି କାର୍ଯ୍ୟକ୍ରମକୁ ଦର୍ଶନ କରି ଆନନ୍ଦ ସମୁଦ୍ର ମଧ୍ୟରେ ନିମଜ୍ଜିତ ହେଉଛି, ଓଦା ହେଉନାହିଁ, ହାଲୁକା ହେଇଯାଉଛି। ଅପରପକ୍ଷେ ଆଖିଟି ଏ ଦୃଶ୍ୟକୁ ଦେଖି ଦେଖିକିରି ଓଦା ହେଇଯାଉଛି। କଦମ୍ବ ଫୁଲର ସୁଷମାକୁ ହରଣ କରି ବପୁ ଯେତେବେଳେ ପ୍ରଫୁଲ୍ଲିତ ହେଉଛି, ଏ ଚୋରି କରିଥିବା ବପୁ ଦଣ୍ଡ ନ ପାଇ ବଦ୍ଧ ଅଞ୍ଜଳି, ହାତ ଦୁଇଟି ବନ୍ଦ ହେଇଯାଇକିରି ଚକ୍ରରାଜଙ୍କର ସୁନ୍ଦର ପହଣ୍ଡି ଦୃଶ୍ୟକୁ ଅବଲୋକନ କରୁଛି। ଜୟଧ୍ୱନି ଚାରିଆଡ଼େ ପ୍ରଧାବିତ ହେଉଥିଲା ବେଳେ ଶିରୋଭୂତଳେ ମୁଣ୍ଡ ତଳେ ଲାଗିକିରି ଠାକୁରଙ୍କୁ ଭକ୍ତଗଣ ପ୍ରଣାମ କରୁଛନ୍ତି। ସକୋପି ସମୟ ଅତିଚରିତ ଚିତ୍ରମହମ୍। ତେଣୁ ଏଇ ଯେଉଁ ପହଣ୍ଡି ବିଜୟର ସମୟ, ଏ ସମୟର ଦୃଶ୍ୟ ଆପଣମାନେ ଦେଖିବେ। ପଣ୍ଡାମାନଙ୍କର, ସେବକମାନଙ୍କର ନିଷ୍ଠାର ସହିତ ଠାକୁରଙ୍କୁ କିଭଳି ଭାବରେ କରୁଛନ୍ତି ସେ ଦୃଶ୍ୟକୁ ଦେଖିବେ। ଟିକିଏ ଅପେକ୍ଷା କଲେ ସାନ୍ତେ ଆସିବେ, ବଳଭଦ୍ର ଠାକୁର ଆସିବେ, ମାତା ସୁଭଦ୍ରା ଆସିବେ, ଜଗନ୍ନାଥ ମହାପ୍ରଭୁ ଆସିବେ। ସେ ଯେଉଁ ଟାହିଆର ଘୂର୍ଣ୍ଣନ, ସେ ଯେଉଁ ପଦହିଣ୍ଡନ, ସେ ଦୃଶ୍ୟ, ତା ଭିତରେ କ'ଣ ତତ୍ତ୍ୱ ଅଛି, ପର୍ଯ୍ୟାୟକ୍ରମେ ସେସବୁ ବିଷୟ ଉପରେ ଆଲୋକପାତ କରାଯିବ। ତେଣୁ ଆଜି ତ ପ୍ରଭୁ ବଡ଼ ଦୟା କରିଛନ୍ତି ଯେ କିଞ୍ଚିତ ସମୟ ରହିବେ ଭକ୍ତଗଣଙ୍କ ସହିତ। କହିଲେ ରହିବି, କଥା ହେବି, ନିଜର ଭାବକୁ ବ୍ୟକ୍ତ କରିବାର ସୁଯୋଗ ସମସ୍ତେ ପାଇବେ। ଖାଲି ସେତିକି ନୁହେଁ, ମଦଙ୍ଗ ସପୃଷ୍ଟେନ ମରୁତା ସର୍ବଦେହିନାମ ପାପାନି ନଶୟନ ଶ୍ରୀମାନ ଦୟାଳୁ ଭକ୍ତ ଭାବନ। ଭଗବାନଙ୍କ ଅଙ୍ଗସ୍ପର୍ଶ କରିଥିବା ପବନ ଆଜି ଭକ୍ତଗଣଙ୍କ ଦେହରେ ବାଜି ତାଙ୍କୁ ପବିତ୍ର କରିବ। ସେବକଗଣଙ୍କର ଔତ୍ସୁକ୍ୟ ଆପଣ ଦେଖନ୍ତୁ, ଚାମରର ଚଳନକୁ ଦେଖନ୍ତୁ, ସେବକମାନଙ୍କର ଚଞ୍ଚଳତାକୁ ଦେଖନ୍ତୁ, ଭକ୍ତମାନଙ୍କର ଉତ୍ସୁକତାକୁ ଦେଖନ୍ତୁ। ଏଇ ଯେଉଁ ମହାର୍ଘ ଲୀଳା, ଏ ଲୀଳାକୁ ପର୍ଯ୍ୟାୟକ୍ରମେ ଗୋଟିକ ପରେ ଗୋଟିଏ ବର୍ଣ୍ଣନା କରାଯିବ। ଆପଣମାନେ ଆନନ୍ଦିତ ହେବେ ନିଶ୍ଚିତ ଭାବରେ। କହିବାର କଥା ଏଇଆ, ଠାକୁର ଏଭଳି ମନୁଆ ଏବଂ ତାଙ୍କର ଲୀଳା ଏତେ ଅଧିକ, କହୁ କହୁ କ'ଣ କେତେବେଳେ କଥା ଏପଟ ସେପଟ ହେଇଯିବ। ସେଥିପାଇଁ ସମସ୍ତେ ପ୍ରବାଚକମାନେ ପ୍ରଥମେ ଠାକୁରଙ୍କୁ ହାତ ଯୋଡ଼ି କୁହନ୍ତି, ହେ ଠାକୁରେ, ତମ କଥା କହିଲା ବେଳକୁ ଭାବରେ ଯଦି କିଛି ଏପଟ ସେପଟ ହେଇଯାଏ, ତମ କ୍ଷମା ଗୁଣରେ କ୍ଷମା କର। କାରଣ ଆକାଶରେ ଏକ ନୂତନ ଶକ୍ର କାର୍ମୁକବତ୍ ତିନୋଟି ରଥ ପ୍ରତିବିମ୍ବିତ ହେଇଛନ୍ତି। ତିନି ରଥକୁ ଦେଖିଲେ ଲାଗୁଛି ସତେ ଯେମିତି ଇନ୍ଦ୍ର ଗୋଟେ ନୂଆ ଇନ୍ଦ୍ରଧନୁ ତିଆରି କରିକିରି ଜଗତ କଲ୍ୟାଣ ନିମନ୍ତେ ଆକାଶରେ ତାକୁ ପ୍ରଦର୍ଶିତ କରୁଛନ୍ତି। ତେଣୁ ନୂତନ ଇନ୍ଦ୍ରଧନୁବତ୍ ତ୍ରିରଥ ଏବଂ ନିସର୍ଗ ନିଶୁଣି ପରି ଯେତେବେଳେ ଆପଣ ଦେଖୁଛନ୍ତି ବଡ଼ ଦେଉଳ ଦିଶୁଛି ନିସର୍ଗ ନିଶୁଣି, ସତେ ଯେମିତି ଭକ୍ତଗଣ ତାରି ଉପରେ ଆରୋହଣ କରିକିରି ସ୍ୱର୍ଗକୁ ଗମନ କରିବେ। ସେବକମାନଙ୍କର ନିଷ୍ଠା, ଭକ୍ତମାନଙ୍କର ଉତ୍କଣ୍ଠା, ଭାବଗ୍ରାହୀଙ୍କର ଆସିବାର ଇଚ୍ଛା, ଏଇସବୁ ଭିତରେ ଆଜି ଦିନଟି ଆସୁଛି। କିଭଳି ଭାବରେ ଭଗବାନ ଆସିବେ, ଆମେ ସେ କଥା ଆଲୋଚନା କଲାବେଳେ ଆମେ କହିବା ଯେ ନୀଳାଦ୍ରି କେଶରୀ ଭୁଲି କେଶରୀତ୍ୱ କରୀନ୍ଦ୍ର ପରାଏ ହୋଇଲେ। ଯଦିଓ ତାଙ୍କୁ ଆମେ ନୀଳାଦ୍ରି କେଶରୀ ବୋଲି କହୁ, ସେ ଆଜି ଭକ୍ତମାନଙ୍କ ନିମନ୍ତେ ନିଜର କେଶରୀତ୍ୱକୁ ଭୁଲିକିରି କରୀନ୍ଦ୍ର ହାତୀ ଭଳିଆ ଝୁଲି ଝୁଲି ଆସିବେ। ପହଣ୍ଡି କାଳରେ ପାହୁଣ୍ଡ ପକାଇ ଜନମନ ଚିତ୍ତ ମୋହିବେ କୋବିଦେ, କି କହିବା ତାଙ୍କ ରୀତିକି, ସାତ କଥା କହି ଇଙ୍ଗିତ ଛଳରେ କାଟୁଛନ୍ତି ଭବ ଭୀତିକି। ତେଣୁ ସେଇ ପ୍ରଭୁ ଆଜି ଯେତେବେଳେ ପହଣ୍ଡି କରିକିରି ଆସିବେ, ତାଙ୍କ ଟାହିଆ ହଲା ଏବଂ ଧୀର ଧୀର ଚାଲିରେ ସାତୋଟି କଥା ଆମମାନଙ୍କୁ କହିବେ। ତେଣୁ ସେ ଲୀଳା ଶୁଣିବାର ସୌଭାଗ୍ୟ, କହିବାର ସୌଭାଗ୍ୟ ଯାହାକୁ ମିଳେ ସିଏ ହେଉଛି ଧନ୍ୟ। କାରଣ ଭୁବି ଗୃଣ୍ମନ୍ତି ତେ ଭୁରିଦା ଜନାଃ। ହେ ପ୍ରଭୁ, ଆପଣଙ୍କର କଥାମୃତକୁ ଯେଉଁମାନେ କହନ୍ତି, ଯେଉଁମାନେ ଶୁଣନ୍ତି, ଯେଉଁମାନେ ଅନୁମୋଦନ କରନ୍ତି, ଏ ସମସ୍ତେ ହେଉଛନ୍ତି ମୁକ୍ତିରେ ଭାଗିଦାର। ଯାହାକୁ ଜଗନ୍ନାଥ ଦାସ କହିଲେ ଯେ କହଇ ଶୁଣଇ ଅନୁମୋଦନ କରଇ, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଶାସ୍ତ୍ରରେ ପ୍ରମାଣ ଅଛି, ପ୍ରଭୁଙ୍କର ଦର୍ଶନ ଏବଂ ରଜୁ ଆକର୍ଷଣ କରିବା ନିମନ୍ତେ ଉପସ୍ଥିତ ହୋଇଥିବା ଭକ୍ତଗଣ ଯଦି ଶ୍ରମରେ ଜର୍ଜରିତ ହୋଇକରି ତାଙ୍କ ଦେହରୁ ଝାଳ ନିପତିତ ହୁଏ, ତାହେଲେ ତାଙ୍କ ଦେହରେ ଯେଉଁମାନେ ପାଣି ପକାନ୍ତି, ଚନ୍ଦନ ସିଞ୍ଚନ୍ତି ବା ସେମାନଙ୍କୁ ଯିଏ ବିଞ୍ଚି ଦିଅନ୍ତି, ସିଏ ମଧ୍ୟ ଭଗବାନଙ୍କୁ ଚନ୍ଦନ ପକାଇବା, ପାଣି ପକାଇବା, ବିଞ୍ଚି ଦେବା ସେବାର ଫଳକୁ ପ୍ରାପ୍ତ ହୁଅନ୍ତି। ତେଣୁ ଏଇ ଯେଉଁ ଭକ୍ତଗଣ ବଡ଼ଦାଣ୍ଡରେ, ଯାହାଙ୍କର କଳ୍ପନା କରିହେବ ନାହିଁ, ଆନନ୍ଦ ସମୁଦ୍ରରେ ଉତ୍ତାଳ ତରଙ୍ଗ ଉଠିଲା ଭଳି ଯେଉଁ ଭକ୍ତଗଣଙ୍କର ମେଳ ଏଠି ହେଇଛି, ତାଙ୍କ ଉପରେ ପ୍ରଶାସନ ହେଉ, ସ୍ୱେଚ୍ଛାସେବୀଗଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଜଳବର୍ଷଣ କରୁଛନ୍ତି ଏବଂ ଯେତେବେଳେ ପ୍ରକୃତି ମଧ୍ୟ ତାଙ୍କ ଉପରେ ଜଳବର୍ଷଣ କରୁଛି, ସେ ସମସ୍ତେ ଧନ୍ୟ ହେଇଯାଉଛନ୍ତି କାଳିଆ ସାଆନ୍ତଙ୍କର କୃପାକୁ। ତେଣୁ ସେଇ ପ୍ରଭୁ ଯାହାଙ୍କର ଲୀଳାକୁ ସିଏ ନିଜେ ମଧ୍ୟ ବର୍ଣ୍ଣନା କରିବା ପାଇଁ ଅସମର୍ଥ,